ବା କେତେ ସୁନ୍ଦର ଦିଶୁଛି, ସବୁ ପତର ଲେଖେ ଦିଶୁଛି। ହଁ, କେତେ ବୁଦ୍ଧି ତାକର ଅଛି। କହୁଥିଲେ ଆମ୍ ବିଜନେସ୍ କର୍ମା ବୋଲୁଥିଲେ। ତମର ଚାକିରି ଛୋକରା ଛାଡ଼ି ଦିଅ, ଆମ୍ ବିଜନେସ୍ କର।
Happy and white.
ଆଇଲେ ଏଇଟା ଆଇଛିନି। ଆମେ ଶୁଇଥିଲୁ ଦୁଇ ପହରେ, ଦିଶୁଥିଲା। ଆମର ବି ଖାଲି ଗଛ ଚଢ଼ଲା ଲେଖା ତାର ବାପାର ଦିହେଁ ଖାଲି ଚଢ଼ି ଯାଇଛି। ହଁ। ଯାଉଛେଁ। ବୁଇ। କେତେ ବୁଦ୍ଧି ତାକର ଅଛି। ବହୁତ ବୁଦ୍ଧି ହୋ। ଲାଇଟ୍ ଲିଭେଇ ଦେଇଛନ୍। କେତେ ବୁଦ୍ଧି ଅଛି ଦେଖ। ୱାଓ, ୱାଓ, ଚલો ଆଁଖ ମୁଜିକରି ଆମକୁ ଆଁଖ ଚલો ବନ୍ଦ କର, ପୁରା ଦେଖବ ନାଇଁ ବିଲକୁଲ। ବୋଲଛନ୍ ସେ ୱାଓ, ୱାଓ ବୋଲଛନ୍। କାଁ କହିଛନ୍ ରେ ବୋଲଛେ ମୁଇଁ। ଏଇଟା ଭିତରେ ରଖିଦେଇଛନ୍ ବେଲେ ଏଇଟା ହେଇଛି ଦେଖ।
ହଁ।
ଭିତରେ ସବୁ ରଖା ହେଇଛି।
ଖାଲି ଷ୍ଟାର ମାନେ।
କେତେ ବୁଦ୍ଧି ଅଛି ମୋର ଧନ ମାନଙ୍କର, ମୋର ମୁନୁ ମାନଙ୍କର ଲେ ମଛନା। ଜମାକେ ଡାକୁଯା। ଏ ମା, ତମର ଲାଗି ସରପ୍ରାଇଜ ଅଛି, ଚାଲ ଦେଖ, ଚାଲ। ଚାଲ। ଚାଲ ଦେଖ, ଚାଲ। କି ଦେଖିଲ ନ? ହଁ? ଚାଲ ଦେଖ, ଚାଲ ଟିକେ। ରଖି ଦେ ରଖ। ଆଁଖ ବନ୍ଦ କରି ଯିମି।
चलो, चलो, जल्दी। जाओ अंदर जाओ, जाओ अंदर जाओ। दरवाजा खोला जाएगा, खोलो तो नहीं खोला, हाँ।
ର, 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 ର।
मैं आपको ले चलूंगी, आपको बंद करना है, देखना नहीं है। खोला जाए। ये देखो।
କେତେ ବୁଦ୍ଧି ଦେଖ, ଏଇ ଦେଖ।
ହଁ। ପୁରା ଗୋଲ କରି ସବୁଆଡ଼େ ହେବା।
କେତେ ବୁଦ୍ଧି। ତୋର ବାପାକେ ଫୋନ କରିଛନ୍, ତୋର ବାପାକେ। କେତେ ଆମ୍ ପଡ଼ିଛେ ରେ ବା, କେତେ ସୁନ୍ଦର ଦିଶୁଛେ, ସବୁ ପତର ଲେଖେ ଦିଶୁଛି। ହଁ। ପୁରା ଫୁଲ ଲେଖା ପଡ଼ିଛି ସବୁଆଡ଼େ ଗଛଟା। ଟେଷ୍ଟ ଲାଗ୍ସି, ବାକି ସବୁ ଅଲଗା ଆଡ଼େ ଜହ ଟେଷ୍ଟ ଲାଗୁଛି ନା, ଏଠି କେହି ହେଇଥିଲେ ଏଟା କରବାର୍ ନି, କେହି ପଚରାବାର୍ ନି, ପୁରା କେନ୍ତା ଦିଶୁଛେ ଦେଖୁନ୍। ହଁ। ହଁ, ବୁଇ, ଆ ଦେଖ, ଆମ୍ ଦେଖ। ବାବୁ ଦେଖ।
ମହୁଲ ପଡଲା ଲେଖା ହେଇଛି।
କେତେ ପଡ଼ିଛେ ଦେଖ।
ବାଲ୍ଟି ନେଇଥିଲା ଉଣେଇ।
ଆଜ ଆମେ ଏଇଟା ସକାଲୁ ଉଠିକରି ଏଇଟା ଆଇଛୁ। କେବୁ ଆମ ବସେ ନା ଆସ। କେତେ ୟେଲୋ ପୁରା ଦିଶି, ୟେଲୋ ଏଇଟା ପୁରା ସବୁ।
ଦେଖ, ହେନୁ ଦେଖ, ଦୂର ଇନୁ ଦେଖ। କେତେ ଆମ୍।
ହଁ ବାବୁ ଯା। ଏଇଟା ଦେଖୁନ୍ କେଡ଼େଟେ ଆମ୍, ମା ଘରେ ଏଇଟା ଆନିଛନ୍ ସକାଲୁ। ହଁ, କେଡ଼େଟେ ଦେଖ। ବଢ଼ିଥିଲା କି? କେଡ଼େଟେ ଆମ୍ ଅଛି। ଏ ସବୁଥିରୁ ବଡ଼ ଆମ୍। ଗୁରଟା ନା ଏଟା? କି ଚିନି ଆମା? ଗୁଡ଼। ଆଉ ଏଇଟା ଚିନି। Hello everyone, good morning. ଆଉ ଟାଇମ୍ ହଉଛେ ଆଜକା ବେଶୀ ଟାଇମ୍ ନାଇଁ, 10 କେତେ ହେଇଥିବା ଲେଖା ଲାଗୁଛେ। ଆଉ ଆଜି ଗୁରୁବାର, ତ ମୁଇଁ ପୂଜା ପୂଜି କରି କୁରା ସାରିଲିନ। ଆଜି ତ ମୁଇଁ ଅରୁଆ ହିଁ ଖାଇମି। ତ ମା ରାନ୍ଧି ରୁନ୍ଧା ସାରିନ, ତାଙ୍କର ଅରୁଆ କରିଦେଲେନ ପହେଲା, ତାପରେ ଉଷୁନା ଯେନ୍ଟା କରବା ତ କରବେ। ଆଉ କାଣା ହେଲା, ଦାଏଲ୍ ରାନ୍ଧିଛନ୍, ଆଲୁ ଭଜା, ଏଟା ଆଲୁ ଭଜା, ଦାଏଲ୍ ବିନା ଲେସୁନ୍ ଲୁନା ଦେଇକରି ରନ୍ଧା ହେଇଛେ। ଦେଖୁନ୍, ଦାଏଲ୍, ଶାଗ୍ ଆଉ ଆଲୁ ଭଜା ସବୁ ରନ୍ଧା ସରିଲାନ, ଖାଲି ଭାତ ଦୁରା ରନ୍ଧା ହେବା। ଶାଗ୍ ଆଉ ଆଲୁ ଭାଜିଛନ୍, ମସ୍ତ ମହକୁଛେ। ମୁଇଁ କିଛି ବି ନୁହେଁ ଖାଏଁ, ଖାଲି ପ୍ରସାଦ ଟିକେ ଖାଇଥିଲି। ଆଲୁ ଭଜା। ତ ଏଛିନି ମୁଇଁ ଖାଲି ଆମ୍ ହିଁ ଖାଏମି, ଆମ୍ ବହୁତ ହେଇଗଲାନ, ଆଉ ଜାନ୍ତୁ ଗଲେ ତ ପଲାମୁ ଆମେ। ତ 3-4 ଦିନ ଗଲେ ପଲାମୁ, ଛୁଟିଟା ଏକ୍ସଟେଣ୍ଡ ହେଇଯାତା ବୋଲେ ବହୁତ ଆଗକେ। ଏନ୍ତା ହେବା ଲେଖା ଲାଗୁଛେ। ଇଆଡ଼େ ତ ଏନ୍ତା କହେସନ୍, ଇଆଡ଼େ ତ ମାନେ 15 ତାରିଖ ଛୁଟି, 15 ତାରିଖ ସବୁ ସ୍କୁଲ ଖୋଲବା, ବାକି ସବେ କହୁଥିଲେ କି ଯଦି ଖରା ହେବା ବେଲେ ଆଗକେ ବଢ଼ବା ବୋଲିକିରି। ମୋର୍ ସାଙ୍ଗମାନଙ୍କୁ ବି କାଲି ଫୋନ୍ କରିଥିଲେ, ସେମାନେ ବି କହୁଥିଲେ। ବାକି ସିଆଡ଼େ କେନ୍ତା କେନ୍ତା କରବି ଯେ କି ଯେ। ତ ମୁଇଁ ଭାବୁଛେଁ ତାକର୍ ଛୁଟିଟା ଟିକେ ଆଗକେ ବଢ଼ି ଯାତା ବୋଲେ ଠିକ୍ ହେତା, ଆରାମସେ ଖରା ବି ନାଇଁ ହଉତେ ନା, ସ୍କୁଲ ଗଲା ବେଲେ ଛୁଆମାନେ ଖରା ଦେବେ ପୁରା ଏଇଟା। ଆଉ ବହୁତ ଲେଟ୍ ତକ୍ ବି ତାକର୍ ସ୍କୁଲ ଅଛି, 7ରୁ 2, ପୁରା 2 ବଜେ ତକ୍ ଯଦି ଖରା ତ ରହିଗଲେ କି ନି ପୁରା ଏଇଟା ହେଇଯିବା।
ତ ବର୍ଷା ବର୍ଷି ହେଲେ କ୍ଲାସ୍ ହେତା ବେଲେ ଠିକ୍ ହେତା, କେନ୍ତା କେନ୍ତା ହେବା କି ଜାନିଛେ। ଆଉ ଏନ ଦିନ ତ ଆରାମସେ ଆଉ ଦିନ ତ ଏକ୍ସଟ୍ରା ରହିହେତା, ଆମ ମାସ ସଲା ଯାଏତୁ ଆମେ ଆରାମସେ। ଆଉ ନହେଲେ ଯିବାକୁ ପଡ଼ବା, ହଜବେଣ୍ଡ ତ ଆଜି ଆସିବେ, ଆସିଲେ ଫେର୍ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ବିହାଘର ଯେନ୍ ଯିବାର ଥିଲା ସେଟା ସେ ଆଡ଼ୁ ସେ ଆସିବେ, ବରଗଡ଼ରେ ଆକ୍ଚୁଆଲି ବିହାଘର ଅଛେ, ତ ସିଆଡ଼ୁ ସେ ଆସିବେ, ବିହାଘର କରି କରି ପଲେଇ ଆଇବେ। ମୋତେ ପଚାରିଲେ ଯିବୁ କେଁ ବୋଲିକି, ମୋତେ ନାଇଁ ଯାଏ ବୋଇଲି, କାହିଁକି ଖରାରେ ଆଜି ଫିର୍ ଗୁରୁବାର ବି କହିଛନ୍, ତ ବାହାର କିଛି ଖାଇ ନାଇଁ ବନେ ନା, ତ ମୁଇଁ ନାଇଁ ଯାଏ। ଆଉ ତମେ ସିଆଡ଼ୁ ପଲେଇ ବୋଇଲେ, ସିଆଡ଼ୁ ପଲେଇଲେ ତାକୁ ତାମାନେ ଏକା ଟାଇମ୍ ପାଖାପାଖି ପଡ଼ବା। ଇଆଡ଼େ ଯଦି ଆଇସିତେ ଫେର୍ ଯାଇତେ ତାକୁ ଜହ ଟାଇମ୍ ପଡ଼ିଥିତା। ବାକି ମୁଇଁ ଯଦି ଯିମି ବୋଲିଥିଲି ବୋଲେ ଆଇସିତେ, ତ ମୁଇଁ ନାଇଁ ଯାଏ ବୋଇଲି ବୋଲେ ସେ ସିଆଡ଼ୁ ଆସିଲେ ନ, ଆସିଲେ ବୋଲେ କାଣା କି ଡ୍ୟୁଟି ଯାଇକରି ଖାଲି ସାଇନ୍ ସୁନା ମାରିକରି କାଣା କାଣା ଟିକେ କାମ ଥିଲା ସେଟା କରି କୁରା କରି ସେ ବାହାରିକରି ଆସିଲେ ନ, ଫୋନ୍ କରିଥିଲେ। ତ ଏନକେ ପହଞ୍ଚୁ ପହଞ୍ଚୁ 3-4 ହେଇଯିବା, କାହିଁକି ପାର୍ଟି 1-2 ବାଜି ଥିବା ନା, ତ ଟିକେ ରହି ରୁହା କରି ସେ ଆସିବେ। ତ ଆସିଲା ପରେ ଫେର୍ ଆମେ ଭାବିଛୁ ବାରି ଆଡ଼କେ ଟିକେ ଯିମୁ। ପୁରା ଏତେଟେ ଆମ୍ ଆସ ମୁଁ ଦେଖେଇଥିଲି ଆପଣଙ୍କୁ, ଦେଖିଥିବେ ଏତେଟେ ଆମ୍ ପଡ଼ିଛି ଯେ ନାଇଁ କଣ। ଆଉ ଆକ୍ଚୁଆଲି ବହୁତରେ କହିছে ନା, ତ ତାମାନେ ଆମ୍ ମାନେ କାଁ କରବା ଅଛି ନି, ଏଇଟା ବି ସବୁଆଡ଼େ ଆମ୍ ହେଇଛେ, ତ କେହି ବି ଆମ୍ ଆମର ଘରୁ ନା ତ ଆସିକି ନେଇ ଆସନ୍, ତାମାନେ କେ ଯେନ୍ମାନେ ବିକସନ୍ ଯେନ୍ ଆମ୍, ସେମାନେ ଆମର ଘରୁ ଆସିକିରି ଆଗର ବର୍ଷ ମାନକେ ନେଇ ଯାଉଥିଲେ। ବାକି ଏଥର ଆଉ ସବୁଆଡ଼େ ଆମ୍ ହେଇଛେ ବୋଲେ କେହି ଆଉ ଜହ ଏଇଟା ଘିନବାନି। ବାକି ଟାଉନରେ ଏଛିନି ବି ଆମର ରେଟ୍ ଅଛେ, ବାକି ଗାଁରେ ତ କେହି ଆଉ କିଏ ଆମ୍ ଘିନବା ଥିଲେ ସେମାନେ ବି ନାଇଁ ନେବା, ତ ପଡ଼ିଛେ। ଆଉ ଯଦି ଖାଲି ମୋ ବାବା ଆନସନ୍ ତାକର ଆଉ ବାହାରେ ବାଲ୍ଟିନ୍ ଧରିକିରି ବସନ୍, ଆଉ ଯାହାକି ଆମ୍ ନେବ କେ ଦେଇଦେସନ୍, ସବୁ ଦେଇ ଦଉଛନ୍। କାଁ କରିବେ, ସୋଚ ପକେଇ ନିଆ ଯିବାରେ ମୋର ବାବା ସବୁଦିନ ବାରିଆଡ଼େ ଯାଉଛନ୍, ଆମ୍ ବେଗେ ବେଗେ ଆନସନ୍, ଦେସନ୍। ଆଉ ଯେନ୍ ମାନେ ଆମର ରିଲେଟିଭ୍ ମାନଙ୍କୁ ବି ଫୋନ୍ କରାହେଇଥିଲା, ଯାହା ଯାହାକି ଫୋନ୍ କରି ସେମାନେ ବି ଆସିକିରି ନେଲେ ନ, ଫେର୍ ଆସିବେ ନେବେ। ଆଉ ପୁରା ସବୁ ଗଛର ଆକ୍ଚୁଆଲି ଆମ୍ ନୁହେଁ ପାଚେ, ତ ଫେର୍ ବାଜିଲା ପରେ ଫେର୍ ଆସିକିରି ନେବେ। ତ ହେନ୍ତାକି ସର୍ସି। ଆଉ କେବେ କେବେ ଯେନ୍ ଆସିକରି ଯେନ୍ ମାନେ ଯେନ୍ ବିକସନ୍ ସେମାନେ ଆସିକି କେବେ କେବେ ନେସନ୍, ବାକି ଏଥର ଆସିକରି ବିଲକୁଲ ନେଇ ନେଇ। ତ ସବୁ ଏଥର ଆକ୍ଚୁଆଲି ଗୋଟେ କି ଦୁଇଟା ଆମ୍ ଗଛ ପାଚିଥିଲା, ତାମାନେ ଦେଶୀଟା ଯେନ୍ଟା, ଆଉ ଯେନ୍ ବାକି ଆମ୍ ଗଛ ମାନେ ନାଇଁ ପାଚିଥିଲା, ଏଇଟା ପାଚୁଛେ, ଟିକେ ଟିକେ ଷ୍ଟାର୍ଟ ହଉଛେ। ତ ମୁଇଁ ଫେର୍ ଯିମି ଭାବୁଛେ ହଜବେଣ୍ଡ ଆସିଲା ପରେ ବାରି ଆଡ଼ିକେ। ଆଉ ଆଜି ସକାଳୁ ସକାଳୁ ଯାଇଥିଲୁ, ଯେତେବେଳେ ଉଠିଲୁ କି ଯାଇଥିଲୁ, ଆଉ ପଛେ ତ ଖରା କଲାନା ଯାଇ ନା, ତ ଦୁଇ ପହରେ ଯେତେବେଳେ ହଜବେଣ୍ଡ ଆସିବେ ତାପରେ ଯିମୁ। ଛୁଆମାନେ ବି ଯାଇଥିଲେ ଆମର ସାଙ୍ଗେ। ତ ଠିକ୍ ଅଛି, ପରେ ମୁଇଁ ଖାଇ ଆସି କାଣା ଟିକେ କେନ୍ତା ହଉ ଖାଇଦେସି, ଭାତ ଖାଇଦେମି ଏକାସେ। ଅରୁଆ ଭାତ ବସାଇଲ ନେ? ଅରୁଆ ଭାତ ବସେଇଛ, ଉଷୁନାଟା ରାନ୍ଧି ସାରିଲେନ, ଅରୁଆଟା ଏଇଟା ବସା ହେଇଛେ। ତ ହେଲା ଟିକେ ଯେନ୍ତା ଖାଇସି। ହଁ, ଟାମଡ଼ିଲେ ଏନ୍ତା କିଛି ମୁଇଁ ଖାଇଦେମି ତ, ଭାତ ହେଲେ ମୁଇଁ ଖାଇଦେମି, କାଣା ଟିକେ ଖାଇଦେମି ଆଉ ଭାତ। ଟିକେ ଗଲେ ଛୁଆମାନଙ୍କୁ ଟିକେ ଆସି ପଢ଼ାମି, ତାଙ୍କର କାଣା କାଣା ଦେଇଛନ୍ ଷ୍ଟୋରି ମାନେ। ତ ଉପରକେ ଯାଉଛେ ଆମ୍ ନେଇ, ଉପରେ ରଖା ହେଇଛେ ଆମ୍ ମାନେ ସବୁ। ତୋର ଆକ୍ଚୁଆଲି ଏତ୍କି ଜାଗା ନାଇଁ, ଜାଗା ଅଛି ବୋଲେ କାଣା କି ଇଆଡ଼େ ରଖିଥିଲେ ଆଉ କିଛି ସେଟା ନାଇଁ, ତ ହେଥିଲାଗି ଉପରେ ରଖା ହେଇଛେ, ଅଧା ତଲେ ବି ଅଛି। ତ ଏଇଟା ଗୋଟେ, ଏଇଟା ଆଣିଛନ୍, ମା ଆଉ ବାପା ଯାଇଥିଲେ। ଏଇଟା ଦେଖ, ବଡ଼ ବଡ଼ଟା ମାନେ ଅଛି। ଏଇଟା ଗୋଟେ କେତେ ବଡ଼ଟେ ଆମ୍ ପାଚିছে ଏଇଟା। ଏଇଟା ଗୋଟେ ଆଣିଛନ୍, ଏଇଟା ମାନେ ଆଣିଛନ୍, ସବୁ ଗଛର ମାନେ ଅଧା ଅଧା ନେସି, ଗୋଟେ ଦୁଇଟା ଖାଇମି ମୁଇଁ। ଆଉ ତାପରେ ଭାତ ହେଲା ପରେ ଫେର୍ ଭାତ ଖାଇମି। ସବୁ ଆମ୍ ଆମର ଯାହା ଯାହା ଆମ୍ ଗଛ ଅଛି କି ସବୁ ଆମ୍ ଟେଷ୍ଟ ଲାଗ୍ସି। ତ ହେଥିଲାଗି କେନ୍ଟା ଖାଇମୁ କେନ୍ଟା ଖାଇମୁ, ହେଥିଲାଗି ବାଛି ବାଛି ଏଇଟା ନେସି, ସେ ଗଛଟା ଗୋଟେ ନେସି ବୋଲିକରି। ହଜବେଣ୍ଡ ଆସିଲା ତାକୁ ଦେମି, କେବୁ ପଳେଇଗଲା ନା, ମାନେ ଖାଇ ପାରବାର୍ ନି। ଆଜି ହଜବେଣ୍ଡ କହୁଥିଲେ ଆମେ ବିକି ନେମା କେ ସମ୍ବଲପୁର ଆମ୍ ବୋଲିକରି କହୁଥିଲେ, ଆମ୍ ବିଜନେସ୍ କର୍ମା ବୋଲୁଥିଲେ। ତମର ଚାକିରି ଛୋକରା ଛାଡ଼ିଦିଅ, ଆମ୍ ବିଜନେସ୍ କର। ଆମ୍ ସମ୍ବଲପୁର କେନ୍ ନେଇଗଲେ ବିକ୍ରି ହେବା ବୋଲୁଥିଲେ। ଏଠାନେ ଖାଲି ଗାଁ ନା ବେଲେ ସେମିତି ସମସ୍ତଙ୍କର ଘରେ ଅଛି, କିଏ ଘିନବା ଆମ୍? ହେଲେ ସମ୍ବଲପୁର ନେଇକି ନେଲେ ଆରାମସେ ଆମ୍ ବିକ୍ରି ବାବା କି କିଏ ନେବା। ନେସି ମୁଇଁ ଖାଇମି ପହେଲା। ଏଇଟା ଭାତ ବାଢ଼ି ଦେଲି ନା ମୋର୍ ଲାଗି, ଭାତ, ଶାଗ, ଦାଏଲ, ଆଲୁ ଭଜା, ଆଉ ଏଇଟା କାଙ୍କେର ଟିକେ ଖୁରିଛେ, ଆଉ ଦହି, ଆଉ ଆମର କାଲା ନମକ ଟିକେ, ବିଟ୍ ନୁ ବ୍ଲାକ୍ ସଲ୍ଟ ରଖା, ବ୍ଲାକ୍ ସଲ୍ଟ ଏଇଟା ଟିକେ ଦେଇକି ଚିଟକିମି ଆଉ ଖାଇଦେମି। ଆଉ ଛୁଆମାନଙ୍କୁ ମା ଖୋଉଛନ୍। ଆମର ବି ଘି ଭାତ ଖାଉଛି, ସେ ଡାକୁଛନ୍ ଯେ ବାବୁ ଆସବା। ଭଲ ଅଛି ମା? ଏବେ ଭଲ ଲାଗୁଛି କେଁ?
Happy and white.
ଆଇଲେ ଏଇଟା ହେଇଛିନି। ଆମେ ଶୁଇଥିଲୁ ଦୁଇ ପହରେ, ଶୁଇଛୁ ଆମେ ଜାନିବିନି। ଆସି ଗେଟ୍ ଖୋଲା ହେଇଥିଲା କି ଆମ ପାଖେ ଗୋଟେ ଇଏ ଅଛି ବରାତିଟେ, ତମେ ଆଜ ଅଛି ବିହା କାଲକା, ତ କାଲକା ପାର୍ଟି ହେ। ତ ଆମେ ଜାଣି ମାନେ ମା ଗେଟ୍ ଖୋଲି ଦେଇଥିଲେ କି କିଏ ଆସିବେ ବାହାର ବୋଲିକରି।
ଦଲିର ବଡ଼ା ପାର୍କ କହ।
ଆଚ୍ଛା, ଡଲି ବଡ଼ ବାପାର ପୁଅ ଛୋଟ କେଜି ହଁ, ବେଲେ ତାକର ମ୍ୟାରେଜ ଅଛେ ବେଲେ ସେଥିଲାଗି ସେ ପଲେଇ ଯାଇଛନ୍ ସିଆଡ଼େ। ବରାତି ଅଛେ ବେଲେ ଇଆଡ଼େ ଆମେ ଶୋଇଛୁ। 3 ବଜେ ନୁ ଆଇଲେ, 3 କେତେ ହେଇଥିଲା, ଆମେ ସବେ ଶୋଇ ପଡ଼ିଥିଲୁ ବେଲେ ତାମାନେ ପଲେଇ ଯାଇଛନ୍ ସିଆଡ଼େ। ଆଉ କାଣା ହଁ, ବିନା ଇନଭିଟେସନ ପଲେଇ ଯାଇଛନ୍।
ବିନା ଇନଭିଟେସନ।
ଆଉ କାଁ ହେଲା ବରାତି ଦେଖି ପାରକି ମୁଁ ଗଲି ଯେ ବୋଲଛନ୍, ପଲେଇ ଯାଇଛନ୍। ଆଉ ଆମେ ଜାନିବି ନାଇଁ ତାମାନେ। ମୁଁ ଫୋନ୍ କଲି, ଉଠିଲି 4:30 ବଜେ, ବାପା ବି ଉଠିଲେ। ଆଉ ଫୋନ୍ କଲି, ବାପା ଦୁକାନ ଯିବାଟା ଲେଟ୍ ହେଲାନ ବୋଇଲେ, ଫୋନ୍ ଟିକେ କରସି ବୋଇଲି। ଫୋନ୍ କରି ଗଲା ସରେ ନାଇଁ ଉଠାବା। ତାପରେ ଟିକେ ଫୋନ୍ କରି ଗଲା, ଉଠାଲେ। ଆଉ ଏଇଟା ମୁଇଁ ବରାତି ପଲାଲି ନ ବୋଲଛନ୍। କେନ୍ ବରାତି ଯାଇଛ ବୋଲଛେ ମୁଇଁ। ବେଲେ ତମର ଘରୁ ଆସିକି ସବେ ଶୋଇଥିଲ କାଇଁ, ପୁକୁରି ପୁକୁରି ସବେ ଶୋଇଥିଲ, ତମେ ଜାନିବେନି ବୋଲଛନ୍। ଫେର୍ ପଲାଲେ। ଏଇଟା ଘଣ୍ଟେ ପାଖାପାଖି ବାହାରେ ରହିଛନ୍, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି। ମା ବି ଜାଣିନି। ବାପା କହିଲି, ତମ ଘରୁ ଚୋର ଆସିକି ନେଇଗଲେ ବି ଜାଣି ନି ପାର।
ଭାଇ କାର୍ଡ ଦେଇଥିଲୁ କି ଦେଇଥିଲୁ, ମାନେ କନଫ୍ୟୁଜ ହେଇଯିବା ନାଇଁ, କିଏ ଯାଇଥିଲା କାର୍ଡ ଦେଇ।
କାର୍ଡ ବହିନି ଭାବିଥିବେ, ମାନେ ହେନକି ଆଇଛନ୍ ବୋଲି ଆଇଛନ୍ ବୋଲି ଭାବୁଥିବେ। ବେଲେ ବାପାକେ କହିଲି, ଚୋର ପଳେଇ ଆଇଲେ ଘର ଭିତରୁ ନେଇଗଲେ କାଁଟା, ତମେ କବାଟ ଖୋଲିକିରି ଶୋଇଛ, ଦିନ ବେଳା ଜାଣି ପାରବା ନାଇଁ, ଶୋଇ ଦିଅ ବୋଇଲି ବେଲେ ହେଁ ବୋଲଛନ୍ ଆଇଲେ। ଆଉ ଯିମା କି ବାରି ଟିକେ? ଆଉ ଟିକେ ଗଲେ ଯିମା ବାରି ଟିକେ ଟିକେ ଯିମୁ।
ଏସି ମାନେ।
ଭଲ ଦିଶୁଥିଲା ଆମର ବି ଖାଲି ଗଛ ଚଢ଼ଲା ଲେଖା ତାର ବାପାର ଦିହେଁ ଖାଲି ଚଢ଼ି ଯାଇଛି। ହଁ ରେ, ଯିମା କାଇଁ ବାରି ଟିକେ? ଚଲ ଚଲ।
ଦେଖ କେନ୍ତା ଡିଜାଇନ ହେଇଛି ମସ୍ତ।
ବାରି ଆଡ଼ିକିଟା ଆମେ ଏଇ ଛୁଇଁଛିନି।
ମାକଡ଼ ଜହ ନାଇଁ ଆବାଜ।
କାଲକା ସକାଲେ ଇନୁ କେତେ ଆମ୍ ନାଇଁ ପଡ଼ିବ, ପୁରା ସବୁ ଆମ୍ ପଡ଼ିବ। ଅଧା ଗଛରେ ନଈ ପାଚି ନା। ନଈ ପାଚି। ଇଟା ମାନେ ଇଟା ଲାଷ୍ଟ ଥିସି ଆମ୍।
ଏଇଟା ମିଠାଟା।
ହଁ, ଏଇଟା ମିଠାଟେ। ପାଏନ୍ ଦେବ। କେନ୍ ଗଛେ ଦେବ? କାଣା ଘୁରବ?
ଚାଲ ଦେଖୁ।
ଅଧା ପାଚିଛି। ସେଟା ପହଲା ଖାଇଦେଲ କେଁ ସେଟା?
ଖାଇଦେଇଛ, କାଣା ଅଛି, କାଣା ଅଛି?
ସେଟା ଲମଟୁଟା ଯେନ୍ ତଲେ ପଡ଼ିଥିଲା। ସେଟା ଯାଉ।
ଏଇଟା ଜମିନ ଲାଗେ, ଭଲ ଅଛି।
ମିଠା ଖଟା।
ଖଟା ବି ନାଇଁ ଲାଗେ। ବାକି ମିଠା ଖଟା, ସବୁଟା ଯେନ୍ତା ମିଠା, ଏଇଟା ମିଠା ଖଟା।
ଆଉ କୁଆଡ଼େ ଖାଇଦେବା ତ। ଆମେ ତ ଡାଇରେକ୍ଟ।
ଆସୁନ୍ ସାର୍, କାମ ପଡ଼ିଗଲା ତମକୁ? ଆସୁନ୍ ସାର୍, କାମ ପଡ଼ିଗଲା କେଁ?
କ୍ୟା
ମଇଲା ହେଇଛେ, ଏସିର ଏଇଟା ମଇଲା ହେଇଛେ, ଏଥିର୍ଲାଗି ଟିକେ ଥଣ୍ଡା ନାଇଁ କରୁଥାଏ।
ଯାହା ଝାଲ।
ଏସି ଖୋଲା ହେଇଛି ସିଆଡ଼େ। ଥଣ୍ଡା ଟିକେ ନାଇଁ କରୁଥାଇ। ମୁଇଁ ଖୁଲମି ଖୁଲମି ଭାବୁଥିଲି, ଫେର୍ ହଜବେଣ୍ଡ ଆସବାର ଥିଲା, ଆସିଲେ ଖୁଲମି ନ ବୋଇଲେ। ବାପା ବି ଡେଲି ଦୁକାନ ଜଲ୍ଦି ସକାଳୁ ଯାଉଛନ୍, ଫେର୍ ରାତି ଯାଉଛନ୍, କେତେବେଳେ ଟାଇମ୍ ନାଇଁ ମିଲବା। ଆସିଲେ ସେ ଖୋଲି କରି ସଫା କରିଛନ୍। ପୁରା ବହୁତ ମଇଲା ହେଇଥିଲା। ମଇଲା ମାନେ କାଣା କି ଡଷ୍ଟ ଯୋଉ ନାଇଁ ଉଡ଼େ, କିନ୍ତୁ ଧାନ ଗୁଣ୍ଡ ମାନେ ଧାନର ଏଇଟା କରସନ୍ ନା, ମାନେ ଗୁଣ୍ଡ ମାନେ ଢୁକିକରି ଏଇଟା ଥଣ୍ଡା ନାଇଁ କରୁଥାଇ। କିନ୍ତୁ ଥଣ୍ଡା ନାଇଁ କରବାର ଭାବୁଥିଲୁ ଆମେ। ବାବୁ ମତେ କେତେବେଳେ କେବୁ କହୁଛେ ଖୋଲିକରି ସଫା କରିଦିଅ ବୋଲିକରି, ବାକି ମୁଇଁ ନାଇଁ ଖୋଲିଥାଇ ନ। ଆମେ ଖାଇସାରିଲୁଣି ଟିକେ। ମତେ ରାତି କାଣା ଖାଇମି କି ଜାନେ। ଆଜି ଏଇଟା ରୁଟି ଟିକେ କରମି ଆଉ ଆଲୁ ଭଜା ଭୁଜି ଯେନ୍ଟା ଖାଇବି। ପଛେ ପହଲା ନା ପହଲା ପଛେ ବାହାରୁଛି।
ଦେଖ ତ।
ଥଣ୍ଡା ବୋଲେ ନାଇଁ ବୋଲେ ନାଇଁ କହ, ନାଇଁ। ଥଣ୍ଡାଟା ନାଇଁ ବୋଲେ ନାଇଁ କହ। କିଛି ନାଇଁ। ଭାବି କରି ବୋଲେ କାଇଁ କଥା କଥା କହିବ। କାର ସାଙ୍ଗେ ଶୋଇବୁ ସୋନା? କେନ? ବାଏ।
ବାଏ।
ଗୁଡ୍ ନାଇଟ୍ ଧନ।
ଗୋଟେ
ବେଡସିଟ୍ ମୁଛଲା ସବୁ ନେଇକରି ବେଡସିଟ୍ ତକିଆ ନେଇକି ଯାଉଛି।
ଦେଖୁଛ, ସିଆଡ଼େ ଯାଇକରି। ଆମର ବୁଇ ଆଜକା ଉପରେ ଶୋଇବା, ତାର ମାଉସୀ ଆଉ ମା ଆଉ ବୁଇ ତିନି ଜଣ ଉପରେ ଶୋଇବେ, ବାପା ସେନ ଶୋଇବେ, ଆମେ ବାବୁ ଏଠାନେ ଶୋଇଛେ ଏଇଟା।
ସେନା ଆଜାଦ
ବେଲେ ସେ ଆକ୍ଚୁଆଲି ସେମିତି ଗଲେ ଆରାମ ଶୋଇବା କେନ୍ତା ମାଉସୀ ସାଙ୍ଗେ ଶୁ ଶୁ ବୋଲି କହନ୍ ନାଇଁ ଯାଇଛେ। ବାକି ଆମର ବୁଇ ଜଲ୍ଦି ଟିକେ ଶୋଇ ପଡ଼ସି, ମୋବାଇଲ ଦେଖି ଜଲ୍ଦି ଶୋଇ ପଡ଼ସି। ଉପରେ ଆକ୍ଚୁଆଲି ପୁରା ବେଶୀ ଥଣ୍ଡା ଲାଗୁଛେ, ଏଥିରେ ସେମାନେ ଶୋଇଛନ୍, ବାକି କୁଲର ବି ଚଲୁଛି। ଆଉ ମୁଇଁ ଏଖିନି ବାବୁକେ କହିଲି, ମୁଇଁ ଯାସି ଉପରକେ ଯିମି, ତୁ ତୋ ପାପା ସାଙ୍ଗେ ଶୋଇଥା ବୋଇଲେ, ନାଇଁ ମୁଇଁ ବି ଯିବି କହିଲ ନା ବାବୁ। ଗୁଡଲୁ ଗୁଡଲୁ। ଉପରେ ଆଉ ଖଟ ନେନ, ଦୁଇଟା ଖଟ ଅଛି, ଦୁଇ ଜଣ ଶୋଇଛନ୍, ମା ଆଉ ସୁମି ଆଉ ବାବୁ।
ଖଟ ଗୁଟେ ନେଇଗଲେ ନା।
ଏଥିନି ଆଉ କାହାରି ସେଟା ନାଇନ, 10:30, 11 ବାଜିଲାନ, ଖଟ ଦିନ ଉପରକେ।
ତମେ ତ ନାଇଁ କରୁଥିଲ।
ଆମେ ଶୋଇପଡ଼ୁସୁଁ, ଗୁଡ୍ ନାଇଟ୍ କହିଦେ। ଆମେ ଶୋଇସୁଁ, ଗୁଡ୍ ନାଇଟ୍ କହିଦିଅ।
Good night.
Bye bye.
Bye.
ସମସ୍ତେ ଶୋଇପଡ଼ନ୍ କହିଦିଅ।
ସମସ୍ତେ ଶୋଇପଡ଼ନ୍।
ଆମେ ସକାଳୁ ଉଠି ଆମ ଯିମା ନା? ଯିମା। ବାଏ।